ଆପଣମାନଙ୍କୁ ଶୁଭକାମନା ଜଣାଇ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ମୋର ଏ ବ୍ଲଗ୍ଟି କୁମାର ପୂର୍ଣ୍ଣିମା ଦିନର ବ୍ଲଗ୍। ଆଶା କରୁଛି ଆପଣମାନଙ୍କର କୁମାର ପୂର୍ଣ୍ଣିମା ଦିନଟି ବା ଶରତ ପୂର୍ଣ୍ଣିମା ଦିନଟି ବହୁତ ଭଲରେ କଟିଥିବ। ମୁଁ ମୋର ସକାଳର ପୂଜା ଠାରୁ ଆରମ୍ଭ କରୁଛି। ଏଠାରେ ଝିଅ ସକାଳର ସୂର୍ଯ୍ୟ ପୂଜା କରୁଛି। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇସାରି ଆଞ୍ଜୁଳି ଟେକା ଆରମ୍ଭ କଲା। 7 ପ୍ରକାର ଫଳର ଆଞ୍ଜୁଳି ଟେକାଯାଏ। ଥଣ୍ଡାରୁ ଟିକେ ମୋର ଗଳା ବସିଯାଇଛି, ମୁଁ ଆଗରୁ ସରି କହିଦେଉଛି। ତଥାପି ଚେଷ୍ଟା କରୁଛି ଆପଣମାନଙ୍କୁ ଠିକ୍ ଭାବରେ ବୁଝେଇବାକୁ। ଏଇଟା ତ ଓଡିଆ ଘରର କୁମାର ପୂର୍ଣ୍ଣିମା, ଆପଣମାନଙ୍କୁ ନିଶ୍ଚିନ୍ତ ସବୁ ଜଣାଥିବ। ଏଠାରେ ସୂର୍ଯ୍ୟଙ୍କୁ କଇଁ ଫୁଲ ଦିଆଯାଇଛି। ଆଞ୍ଜୁଳି ଟେକି ସାରି ସୂର୍ଯ୍ୟଙ୍କୁ ଧୂପ ଦୀପ ଟିକେ ବନ୍ଦାପନା କରୁଛି ଏବଂ ବୃନ୍ଦାବତୀଙ୍କୁ ମଧ୍ୟ ଟିକେ ଧୂପ ଦୀପ ଆଳତି କରିଦେଉଛି, ଭୋଗ ସମର୍ପଣ କରିଦେଉଛି। ସୂର୍ଯ୍ୟଙ୍କୁ ପ୍ରଣାମ କରି ତାର ପୂଜା ସାରିଦେଲା। ଏହି ଖଇରେ ପୁଣି ସଞ୍ଜବେଳେ ଚାନ୍ଦ ପୂଜା ହେବ। ଏଇଟା ଆମ ଘର ଆଗର ଅଗଣା। ଏଥର ରୋଷେଇ ଘରକୁ ଆସିଗଲି। ଏଠାରେ ଚା ମୋର ଫୁଟିଗଲାଣି ଏବଂ ଗୋଟେ ସାଇଡ଼ରେ କ୍ଷୀର ମଧ୍ୟ ବସିଛି। ଏଠାରେ ମୁଁ ଅଟା ଭଲ ଭାବରେ ଚକଟୁଛି, ପୁରୀ ହେବ ଏବଂ ଆଳୁଦମ ହେବ। ଏଠାରେ ମୁଁ ଆଳୁଦମ ପାଇଁ ଆଳୁ ସିଝେଇବାକୁ ପ୍ରେସର କୁକରରେ ରଖିଛି। ଏଠାରେ ଆଳୁଦମ ପ୍ରସ୍ତୁତି ପାଇଁ ମୁଁ ମସଲା ଏଭଳି ରଖିଛି। ଧନିଆ, ଜିରା, କାଜୁ ଟିକେ ରଖିଛି, ଗୁଜୁରାତି, ଲବଙ୍ଗ, ଡାଲଚିନି ଏବଂ 2ଟା ଟମାଟୋ ରଖିଛି, ତାକୁ ପେଷ୍ଟ ବନେଇବି। ସିଝା ଆଳୁକୁ ଏଭଳି କାଟିକି ରଖିଛି, ମସଲାକୁ ପେଷ୍ଟ ବନେଇକି ରଖିଛି ଏବଂ 2ଟା ଟମାଟୋ ମଧ୍ୟ ପେଷ୍ଟ କରି ରଖିଛି। ମୁଁ ଏଠାରେ 2ରୁ 3 ବଡ଼ ଚାମଚ ତେଲ ଦେଇଛି। ତେଲ ଗରମ ହେଲା ପରେ ଜିରା 1 ଚାମଚ ତଡ଼କା ଦେଲି, ହିଙ୍ଗ 2-3 ଚୁଟକି ଦେଲି। ହିଙ୍ଗ ଓ ଜିରା ଭଲ ଭାବରେ ଫ୍ରାଏ ହେଇଗଲା ପରେ ଯେଉଁ ମସଲା ବାଟିକି ରଖିଥିଲି, ଧନିଆ, ଜିରା, ଗରମ ମସଲା ସବୁ ମିଶେଇକି ତାକୁ ମୁଁ ଦେଇଦେଲି ଏବଂ 2-3 ମିନିଟ୍ ଫ୍ରାଏ କରିବି। 2ରୁ 3 ମିନିଟ୍ ମସଲା ଫ୍ରାଏ ହେଇଗଲା ପରେ ତେଲ ଛାଡ଼ିଦେଲାଣି, ମସଲା ଭଲ ଭାବରେ ଫ୍ରାଏ ହେଇଯାଇଥିଲା। ମୁଁ ଠିକ୍ ସେଇ ସମୟରେ ଯେଉଁ 2ଟି ଟମାଟୋ ପେଷ୍ଟ କରି ରଖିଥିଲି ତାକୁ ମିଶେଇକି ଭଲ ଭାବରେ ଫ୍ରାଏ କରିବି। ଟମାଟୋ ପେଷ୍ଟ ସହିତ ସବୁ ମସଲା ଭଲ ଭାବରେ ଫ୍ରାଏ ହୋଇଯିବା ପରେ ମୁଁ ସ୍ୱାଦ ଅନୁସାରେ ଏଠାରେ ଲୁଣ ଦେଲି। ମୁଁ 7ରୁ 8ଟି ମିଡ଼ିୟମ୍ ସାଇଜ୍ ଆଳୁ ସିଝାଇଥିଲି, ତେଣୁ ସେଇ ପରିମାଣରେ 2 ଛୋଟ ଚାମଚ ଲୁଣ ଦେଲି। ହଳଦୀ ମଧ୍ୟ ସେମିତି 1 ଛୋଟ ଚାମଚ ଆଉ ଟିକେ ହଳଦୀ ଦେଇଛି। ସବୁ ମିଶେଇ ଦେବି ଏବେ। ମୁଁ ଏଠାରେ 1 ଛୋଟ ଚାମଚ ରେଡ଼୍ ଚିଲି ପାଉଡ଼ର ମିଶାଇଲି। ଏଠାରେ ମସଲା ଭଲ ଭାବରେ ଫ୍ରାଏ ହେଇକି ତେଲ ସେପାରେଟ୍ ହେଇଗଲାଣି। ଏହି ସମୟରେ ସିଝା ଆଳୁ ଯେଉଁ ମୁଁ କାଟିକି ରଖିଥିଲି ତାକୁ ମସଲାରେ ଦେଇଦେବି ଏବଂ ମସଲା ଆଳୁକୁ ଭଲ ଭାବରେ ଗୋଳାଇବି। ମସଲା ଓ ଆଳୁକୁ ପାଖାପାଖି ମୁଁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କଲି। ଏବେ ଦରକାର ମୁତାବକ ମୁଁ ପାଣି ମିଶାଉଛି। ଆପଣ ଯଦି ଅଧିକା ଝୋଳ ରଖିବାକୁ ଚାହିଁବେ ଅଧିକା ପାଣି ଦେଇପାରନ୍ତି। ମୋର ଆଜି ପିଲାମାନେ ଆଉ ଆମେ ସବୁ ପୁରୀରେ ଖାଇବୁ, ପୁରୀ ସହିତ, ତେଣୁ ଦେଖିକି ମୁଁ ପାଣି ଦେଉଛି। ଏବଂ ତାକୁ ପାଣି ଦେଇସାରିଲା ପରେ ଭଲ ଭାବରେ ମସଲାକୁ ମିଶାଇ ଦେଇକି ଟିକେ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଫୁଟାଇବି, କାହିଁକିନା ମସଲା ଫ୍ରାଏ ହେଇଯାଇଛି, ଆଳୁ ମଧ୍ୟ ସିଝା ହେଇଛି। ମୁଁ ପାଖାପାଖି 4ରୁ 5 ମିନିଟ୍ ଭିତରେ ଭଲ ଭାବରେ ପାଣି ଦେଇସାରିଲା ପରେ ଫୁଟାଇଲି, କାହିଁକିନା ପାଣିଚିଆ ଅଂଶଟା ଟିକେ କଟିଯିବା ପରେ ମୁଁ ଏବେ ଧନିଆ ପତ୍ର ଟିକ୍ ଟିକ୍ କରି କାଟିକି ରଖିଥିଲି, ତାକୁ ମୁଁ ଉପରେ ଦେଇଦେଲିଣି। ମୋର ଆଳୁଦମ ପୁରା ହେଇଗଲାଣି। ଆଉ ଗରମ ମସଲା ତ ମୁଁ ଆଗରୁ ବାଟି ଦେଇଥିଲି, ଦେଇଦେଇଛି, ଆଉ ପଛରେ ଦେବାକୁ ନାହିଁ। ଏଠାରେ ମୁଁ ଆଳୁଦମକୁ ଗୋଟେ ସାଇଡ଼୍ କରିକି ତେଲ କଡ଼େଇ ବସେଇଲିଣି ପୁରୀ ପାଇଁକି। ଅଟା ଯେଉଁ ଚକଟିକି ରଖିଥିଲି ତାକୁ ଟିକ୍ ଟିକ୍ କରି ଗୁଳା କରୁଛି। ଟାଇମ୍ ପ୍ରାୟ 8ରୁ 8:30 ଭିତରେ ହୋଇଥିଲା, କାହିଁକିନା ଝିଅ ଯେଉଁ ଆଞ୍ଜୁଳି ଟେକିଲା ତା ପାଖରେ ଟିକେ ଠିଆ ହେଲି, ସେ ଯେଉଁ ଜିନିଷ ସବୁ ଥୋଇଥିଲା ବାହାରେ ତାକୁ ସବୁ ଆଣିକି ଠାକୁର ଘରେ ରଖିଲି। ହଜବେଣ୍ଡ ଠାକୁର ପୂଜା, ଘରର ଠାକୁର ପୂଜା କରିଦେଲେ। ତାପରେ ମୁଁ ବ୍ରେକଫାଷ୍ଟ ତିଆରି କଲି। ପୁଅକୁ ଭୋକ କଲାଣି, ତେଣୁ ଆସି ପାଖରେ ଖାଲି ଏପଟ ସେପଟ ହେଉଛି ଏବଂ ଭାଇ ଭଉଣୀ ମିଶି କଥା ହେଇଗଲେ ପୁରୀ ଆଳୁଦମ ସାଙ୍ଗରେ ଗୋଟେ ଚଟଣି କରାଯିବ। ମୋତେ ଆସି ସେଇ କଥା କହୁଛି ଯେ ଚଟଣି କରିବା। ଅଟା ଚକଟିକି ମୁଁ ଚକଟାଟା ରେଷ୍ଟ କରେଇ ଦେଇଥିଲି, ସେଥିପାଇଁ ପୁରୀ ମଧ୍ୟ ଭଲ ଫୁଲୁଛି। ମୁଁ ଆଜି କୁମାର ପୂର୍ଣ୍ଣିମା ଦିନର ମୋର ଫୁଲ୍ ଡେ ବ୍ଲଗ୍ ସେୟାର କରୁଛି। ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚିନ୍ତ ସମ୍ପୂର୍ଣ୍ଣ ଦେଖିବେ ଏବଂ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ପୁରୀକୁ ସବୁ ଛାଣିକି ଗୋଟେ ସାଇଡ଼୍ରେ ରଖିଛି ଏବଂ ତରତରରେ ମୁଁ ନଡ଼ିଆ ଚଟଣି ପାଇଁ ପ୍ରସ୍ତୁତି ହେଲି, କାହିଁକିନା ପିଲାମାନେ ଚଟଣି ଖାଇବେ କହିଲେ। ତେଣୁ ମୁଁ ଟାଇମ୍ କମ୍ ଥିଲା, ତେଣୁ ମୁଁ ନଡ଼ିଆ ଗୋଟେ ଫାଳ ଥିଲା, ତାକୁ ଏଭଳି ମିକ୍ସିରେ ନେଇଯାଇଛି, ତାକୁ ଟିକେ ପାତି କରିକି। ଆଉ ଜିରା ଦେଇଦେଲି ଗୋଟେ ବଡ଼ ଚାମଚ, ତେନ୍ତୁଳି ପେଷ୍ଟ ମୁଁ 2 ବଡ଼ ଚାମଚ ଦେଲି ଏବଂ ଧନିଆ ପତ୍ର କିଛି ମୋ ପାଖରେ ଥିଲା, ତାକୁ ମଧ୍ୟ ଦେଇଦେଲି ଏବଂ ସ୍ୱାଦ ଅନୁସାରେ ଲୁଣ ଦେଲି। ତାକୁ ମିକ୍ସିରେ ଭଲ ଭାବରେ ପେଷ୍ଟ କରିଦେବି। ଏବେ ଚଟଣିକୁ ତଡ଼କା ଦେବା ପାଇଁ ମୁଁ ଏବେ ତଡ଼କା ପ୍ୟାନ୍ରେ ଗୋଟେ ବଡ଼ ଚାମଚ ତେଲ ନେଇଗଲି। ମୁଁ ପ୍ଲେନ୍ ଜିରା ତଡ଼କା ଦେବି ଏବଂ ଗୋଟେ ଚାମଚ ଜିରା ଦେଇ ଦେଇ ତାକୁ ଭଲ ଭାବରେ ତଡ଼କା କରିଦେବି। ମୋ ପାଖରେ ଭୃସଙ୍ଗ ପତ୍ର ଏଇ ସମୟରେ ନଥିଲା, ଆପଣ ଚାହିଁଲେ ଭୃସଙ୍ଗ ପତ୍ର ମଧ୍ୟ ଦେଇପାରିବେ, ଲଙ୍କା ମଧ୍ୟ ଦେଇପାରିବେ। ମୋ ପିଲାମାନେ ଟିକେ ଲଙ୍କା ଖାଆନ୍ତିନି। ସେ ତଡ଼କାକୁ ଆଣିକି ମୁଁ ଚଟଣି ଦେହରେ ଭଲ ଭାବରେ ମିଶାଇ ଦେବି। ମୁଁ ଏଠାରେ ତୁଳସୀ ଚଉରାରେ ଚୂନ ଲିପିବା କଥା ଆପଣଙ୍କୁ ଦେଖାଉଛି, କାହିଁକିନା ପ୍ରଥମ ଯେଉଁ କଡ଼ୁଆଟି ଥିଲା ତାହା ଶିଉଳି ଲାଗିଯାଇଥିଲା। ଏ ଯେଉଁ ଗଛ ଦେଖୁଛନ୍ତି, ଦୟଣା ଗଛ ମୁଁ ଚଉରାରେ ଲଗାଇଛି। ଦୟଣା ଗଛକୁ ହଜବେଣ୍ଡ କାଢ଼ିଦେଲେ ଏବଂ ବାଲି ଦେଇଦେଲେ ସେ ଜାଗାରେ। ଦୟଣାର ଚେର ପୁରା ମାଡ଼ିକି ତୁଳସୀ ଗଛକୁ ଦୁର୍ବଳିଆ କରିଦେଉଛି, ସେଥିପାଇଁ ଦୟଣାକୁ ଅଲଗା ଜାଗାରେ ଲଗାଇ ସେଠାରେ ବାଲି ଦେଇ ତା ଉପରେ ଆଉ ଗୋଟେ ନୂଆ ତୁଳସୀ ଲଗାଇଲୁ। ନୂଆ ତୁଳସୀ କଡ଼ୁଆରେ ଭଲ ଭାବରେ ବାଲି ଟିକେ ଦେଇଦେଉଛୁ, ମାଟି ବାଲି ମିଶେଇକି ଦେଲୁ। ପିଲାମାନଙ୍କୁ ଭୋକ କରୁଥିଲା, କିନ୍ତୁ ମୁଁ ତାଙ୍କୁ ଟିକେ ଅପେକ୍ଷା କରିବାକୁ କହିଲି। ମୁଁ କହିଲି ଏ କାମଟା କରିଦେବା, କାହିଁକିନା ଚୂନଟା ଖରାରେ ଶୁଖିବ ପୁଣି। କୁମାର ପୂର୍ଣ୍ଣିମା ଦିନ ହିଁ ଚଉରାରେ ଚୂନ ଲିପାଯାଏ ଏବଂ କାର୍ତ୍ତିକ ମାସର ଆରମ୍ଭ ହୁଏ, ସେଥିପାଇଁ କି ଚଉରାକୁ ନୂଆ କରାଯାଏ। ମୋର ସେ ପୁରୁଣା ଗଛଟି ମଧ୍ୟ ଅଛି, ଟିକେ ପୁରା ଝାଉଁଳି ଯାଇଛି। ଚଉରାରେ ଚୂନ ଲିପିକି ଆମେ ଆସିଲୁ, କାହିଁକିନା ଚଉରା ଚୂନ ଲିପି ଦେଲା ପରେ ସେ ଟିକେ ଖରାରେ ଶୁଖି ଯାଇଥିବ, ସଞ୍ଜ ବେଳକୁ ଚାନ୍ଦ ପୂଜା କଲାବେଳକୁ ସୁବିଧା ହେବ। ସିନ୍ଦୁର ମଧ୍ୟ ଦିଆଯିବ ତା ଦେହରେ। ମୁଁ ଏଠାରେ ଖାଇବା ଆପଣଙ୍କୁ ଦେଖାଉଛି। ବ୍ରେକଫାଷ୍ଟ ଆସିକି ତାପରେ କଲୁ। ମୁଁ କରିକି ରଖିଦେଇକି ସେ କାମ କଲି, ଚଉରା କାମ। ତାପରେ ଆସିକି ଆମେ ଖାଇ ବସିଲୁ। ଟିଭି ତ ଲାଗିଛି, ଉପରକୁ ଅନଉଛନ୍ତି ପିଲା, ଆପଣ ଜାଣିପାରୁଥିବେ ଡୋରେମନ୍ ଲାଗିଛି। ତା ସହିତ ଉପରକୁ ଟିକେ ଟିକେ ଅନଉଛନ୍ତି, ତା ଖାଇଚାଲିଛନ୍ତି। ଖାଇବା ପରେ ମୋର ପୁଣି ଆହୁରି କାମ ଅଛି। ଆପଣଙ୍କୁ ଲଞ୍ଚ ଆଜି ସେୟାର କରିପାରିବିନି, କାହିଁକିନା ପୁରା ଭିଡ଼ିଓ ଲମ୍ବା ହେଇଯିବ। ମୁଁ ଆଜି ଫୁଲ୍ ଡେ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି। କ୍ଷୀରି କରିବି, କ୍ଷୀରିଟା ଆପଣମାନଙ୍କ ସହିତ ସେୟାର କରିବି ଏବଂ ଇଭିନିଂର ଝିଅ ଯେଉଁ ଚାନ୍ଦ ପୂଜା କରିବ ତାକୁ ମଧ୍ୟ ଆପଣଙ୍କ ସହିତ ସେୟାର କରିବି। ତେଣୁ ମୁଁ ଆଉ ଲଞ୍ଚ କୁକିଂଟା ମୁଁ ଆପଣମାନଙ୍କୁ ଆଉ ଦେଖାଇ ପାରୁନି। ଖାଇସାରିକି ମୁଁ ଖଇ ପୁଣି ଧାନ ଛଡ଼େଇବାର ଅଛି, ସବୁ ଅଲଗା କାମ ଗୁଡ଼ାକ ବହୁତ ରହିଛି ଆଜି। ସେଥିପାଇଁ ମୁଁ ବ୍ରେକଫାଷ୍ଟ ଏଠାରେ ସରିବ, ତାପରେ ଅଲଗା କାମ କରିବି। ଲଞ୍ଚର ରୋଷେଇ କରିବାଟା ଆପଣମାନଙ୍କ ସହିତ ସେୟାର କରିପାରୁନି। ମୁଁ ଏଠାରେ ଯାହା ଯାହା ଲଞ୍ଚରେ ହେଇଥିଲା ଦେଖାଉଛି। ଏଠାରେ ସବୁ ମିଶାମିଶି ଡାଲି ଯେଉଁ ସବୁ ପ୍ରକାର ହେଇଥାଏ, ମୁଁ ସେଇଟା ରିଲାଏନ୍ସରୁ ଆଣିଥିଲି, ସେ ଡାଲି କରିଛି। ପୁରୀ ସକାଳର 4ଟା, ଠିକ୍ 4ଟା ହିଁ ବଳିଛି। ଅରୁଆ ଭାତ ହେଇଛି, ଆଉ ଆଳୁଦମ କିଛି ତ ବଳିଥିଲା ଦେଖେଇଲି, ଆଉ ପନିର ହେଇଛି, ଆଉ ଚଟଣି ମଧ୍ୟ ଅଛି। ସବୁ ଏମିତି ଆଜି ଲଞ୍ଚରେ ଖାଇବେ। ଲଞ୍ଚ ସରିଲା ବେଳକୁ ପ୍ରାୟ 2ଟାରୁ 2:30 ଟାଇମ୍ ହେଇଯାଇଥିଲା। ମୁଁ ଟିକେ ରେଷ୍ଟ ନେଇକି, ମୁଁ ଖରାବେଳେ ଶୁଏନି, ହାଲକା ଟିକେ ରେଷ୍ଟ ନେଇକି ଖଇର ଧାନ ଫାନ ଛଡ଼ାଛଡ଼ି କଲି ଚାନ୍ଦ ପୂଜା ପାଇଁକି। ତାପରେ ପ୍ରାୟ 4:30 ପାଖାପାଖି ମୁଁ ଆସିକି କ୍ଷୀରି ପାଇଁ ପ୍ରସ୍ତୁତି ହେଲି। ପ୍ରେସର କୁକର୍ରେ ଘିଅ ଦେଇକି କ୍ଷୀରି ଚାଉଳ ପକାଇଲି। ଘିଅ 2 ବଡ଼ ଚାମଚରୁ ଅଧିକା ଦେଇଛି ଏବଂ 1.5 କପ୍ ମୁଁ ଏଠାରେ କ୍ଷୀରି ଚାଉଳ ଭାଜି ଦେଉଛି ଭଲ ଭାବରେ ଘିଅ ସହିତ। ଘିଅରେ ଚାଉଳ ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଏଠାରେ ପ୍ରେସର କୁକର୍ରେ ଗୋଟେ ଗ୍ଲାସ୍ରୁ ଅଧିକା କ୍ଷୀର ଦେଲି ଏବଂ ତା ସହିତ ମଧ୍ୟ ମୁଁ ପାଣି ମିଶାଇବି। ପାଣି ମିଶାଇକି ହୁଇସିଲ୍ କରିବି। ମୁଁ ଶୀଘ୍ର କ୍ଷୀରି ବନେଇବା ପାଇଁ ପ୍ରେସର କୁକର୍ରେ କରିଛି। ଆପଣ ଚାହିଁଲେ ସେମିତି ବିନା ପ୍ରେସର କୁକର୍ରେ ମଧ୍ୟ କରିପାରନ୍ତି। କ୍ଷୀର ପାଣି ଭଲ ଭାବରେ ମିଶାଇ ଦେଲା ପରେ ମୁଁ ତଳ ଟିକେ କାଳେ ଲାଗିଯାଇଥିବ ଚାଉଳ, ମୁଁ ଭଲ ଭାବରେ ତାକୁ ଗୋଳାଇକି ପ୍ରେସର କୁକର୍ ଘୋଡ଼ଣୀ ଦେଇ ହୁଇସିଲ୍ କରିବି। ଏଠାରେ ମୁଁ କ୍ଷୀରିର କଲର୍ ପାଇଁ ଘିଅ ପୁଣି 2ରୁ 3 ଚାମଚ ଏଠାରେ ନେଇଛି ଏବଂ ତା ସହିତ ମୁଁ ଏଠାରେ ପୁଣି 3ରୁ 4 ବଡ଼ ଚାମଚ ଚିନି ଦେଇଦେଉଛି। ଟିକେ ଚିନି କ୍ୟାରାମେଲାଇଜ୍ ହେଇଯିବ, ଟିକେ କଲର୍ ଭଲ ଆସିବ, ଠିକ୍ ସେଇ ସମୟରେ ମୁଁ କ୍ଷୀର ମିଶାଇବି। ଏଠାରେ ଦେଖନ୍ତୁ, ଘିଅ ଆଉ ଚିନି ଭଲ ଭାବରେ ତାତିକି ପୁରା ତା'ର କଲର୍ ଚେଞ୍ଜ ହେଇଗଲାଣି। ମୁଁ ଚାଉଳକୁ ଦେଖନ୍ତୁ, ହୁଇସିଲ୍ ବାମ୍ଫ ବାହାରିଯିବା ପରେ ସାଇଡ଼୍ରେ ଥଣ୍ଡା କରିବାକୁ ରଖିଛି। ଏପଟେ ଚିନି ଘିଅ ମିଶାଇକି କ୍ୟାରାମେଲାଇଜ୍ କରୁଛି। କ୍ୟାରାମେଲାଇଜ୍ କଲାବେଳେ ବା କଲର୍ ଆମକୁ ଆଣିବା ପାଇଁ ଯଦି ଏଇ ପ୍ରୋସେସ୍ କରିବା, ତାକୁ ଜଗିକି ରହିବା ଯେମିତି ଚିନି ପୋଡ଼ି ନଯାଏ। ଠିକ୍ ଫେଣ ଉଠିବା ସମୟରେ ହିଁ ଗ୍ୟାସ୍ ବନ୍ଦ କରିଦେବା, କାହିଁକିନା ଯଦି ଗ୍ୟାସ୍ ବନ୍ଦ ନ କରିବା ତାହେଲେ ସେଇ ଆଞ୍ଚରେ ହିଁ ପୋଡ଼ିଯିବ। ଗ୍ୟାସ୍ ବନ୍ଦ କରିକି ମୁଁ ଏଠାରେ କ୍ଷୀର ମିଶାଉଛି। ଦେଖନ୍ତୁ, ଠିକ୍ କଲର୍ ଏହି ସମୟରେ ହିଁ କଲର୍ ଭଲ ଆସେ ଆଉ ଗ୍ୟାସ୍ ବନ୍ଦ ନ କଲେ ବେଶୀ ପୋଡ଼ିଯାଏ। କ୍ଷୀର ମିଶାଇ ଦେଲା ପରେ ତାପରେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା, ଫୁଲ୍ ପୁରା ଦେବାନି। ତାକୁ ଭଲ ଭାବରେ ଗୋଳେଇବା, କାଳେ ଚିନି ଯଦି ତଳେ ଲାଗିଥିବ ତାକୁ ଆସ୍ତେ ଆସ୍ତେ ସେ ପୁଣି ମେଲ୍ଟ ହେଇକି ମିଶିଯିବ। ଦେଖନ୍ତୁ, ଏଠାରେ ଲାଗିଛି ମୋର ଟିକେ ପିଠା ଖଡ଼ିକାରେ। ମୁଁ ଏପଟେ କ୍ଷୀର ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି, ସେ ଭଲ ଭାବରେ ମିଶିଯିବ ଚିନି, ଘିଅ, କ୍ଷୀର। ସେପଟେ ଯେଉଁ ପ୍ରେସର୍ କୁକର୍ରେ ଚାଉଳ ସିଝେଇଥିଲି କ୍ଷୀର ପାଣି ମିଶେଇକି, ତାକୁ ମୁଁ ଦେଖନ୍ତୁ ପୁରା ଘାଣ୍ଟି ହେଲା ଭଳି ଚାଉଳ ସିଝେଇନି, 2ରୁ 3ଟା ହୁଇସିଲ୍ ଜଗି ଜଗିକି କରିଛି। ତାକୁ କ୍ଷୀର ଦେଇକି ଭଲ ଭାବରେ ଫେଣ୍ଟି ଦେଉଛି ଯେମିତି ଗେଟା ରହିବନି। ଆଉ ପୁରା ଚାଉଳ ଘୋଟି ହେଲା ଭଳି ସିଝେଇବାନି, ପୁରା ସିଝେଇ ଦେଲେ କ୍ଷୀରିର ସ୍ୱାଦ ଭଲ ହୁଏନି। ଦେଖନ୍ତୁ, ଦାନା ଦାନା ଟିକେ ରହିବ ଏଇଭଳି। ଆଉ କ୍ଷୀର ମିଶାଇକି ତାକୁ ଏଭଳି କରିଦେଲେ କମ୍ ସମୟରେ ହେଇଯାଏ। ମୁଁ ମୋ ପ୍ରୋସେସ୍ରେ କରୁଛି। ଆପଣ କ୍ଷୀରି ଅଧିକାଂଶ କ୍ଷୀରି ଚାଉଳ କ୍ଷୀର ଡାଇରେକ୍ଟ ଦେଇକି କରନ୍ତି, ପ୍ରେସର୍ କୁକର୍ ଆଦୌ ବ୍ୟବହାର କରନ୍ତି ନାହିଁ। କିନ୍ତୁ ମୁଁ ଟିକେ ଶୀଘ୍ର ହେବା ପାଇଁ ମୋ ପ୍ରୋସେସ୍ରେ କରିଛି। ଆପଣ ଯଦି ଚାହାନ୍ତି ବିନା ପ୍ରେସର୍ କୁକର୍ରେ ମଧ୍ୟ କରିପାରନ୍ତି, କିନ୍ତୁ ଏମିତି କଲେ ଟିକେ ଶୀଘ୍ର ହେଇଯାଏ, ସ୍ୱାଦ ବି କିଛି ଖରାପ ଲାଗେନି। ଆପଣ ଟ୍ରାଏ କରିପାରନ୍ତି ଶୀଘ୍ର କରିବା ପାଇଁ ଏଭଳି। ମୁଁ ଏଠାରେ ଅନ୍ନପୂର୍ଣ୍ଣା ପତ୍ର କ୍ଷୀରରେ ମିଶାଇବି। ଏ ଅନ୍ନପୂର୍ଣ୍ଣା ପତ୍ର ଆମ ବାଡ଼ିରେ ଲଗାଯାଇଛି ଗଛ। ମୁଁ ଆଗରୁ ଥରେ ଭାତରେ ପକାଉଥିବାର ଆପଣଙ୍କୁ ଦେଖାଇଛି। ଏହାର କହିବି ବ୍ୟବହାର। ଏ ଅନ୍ନପୂର୍ଣ୍ଣା ପତ୍ରର ବାସ୍ନାଟା ଏତେ ସୁନ୍ଦର ଯେ ପୁରା ଯେମିତି ବାସୁମତୀ ଚାଉଳର ବାସ୍ନା। ଏଇଭଳି ଅରୁଆ ଭାତରେ ଆପଣ ପକାଇ ପାରିବେ, କ୍ଷୀରିରେ ପକାଇ ପାରିବେ। ମୁଁ ମଧ୍ୟ ସିମେଇ କ୍ଷୀରିରେ ବେଳେବେଳେ ବ୍ୟବହାର କରେ ତାକୁ, ବହୁତ ସୁନ୍ଦର ବାସ୍ନା ହୁଏ। ମୁଁ ଯେଉଁ ଚାଉଳ ସିଝେଇକି ରଖିଥିଲି କ୍ଷୀର ସହିତ ମିଶାଇ ସାରିଲିଣି। ତାପରେ ଅନ୍ନପୂର୍ଣ୍ଣା ପତ୍ର ମିଶାଇ ଦେଲି। ତା ସହିତ ମୁଁ ଏଠାରେ 2 3ଟି ଗୁଜୁରାତି ଏବଂ 4 5ଟି ଲବଙ୍ଗକୁ ଛେଚିକି ସେମିତି ମିଶାଇ ଦେଲି କ୍ଷୀରି ସହିତ। ଯେହେତୁ ଅନ୍ନପୂର୍ଣ୍ଣା ପତ୍ର ପଡ଼ିଛି, ଅଧିକ ଗୁଜୁରାତିର ଦରକାର ହେବନି। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମୁଁ କ୍ଷୀରିକି ମିଡ଼ିୟମରୁ କମ୍ ଆଞ୍ଚରେ ଫୁଟେଇ ସାରିବା ପରେ ଅମୁଲର ମିଠାଇ ମିକ୍ସ ମିଶାଇବି। ଏବେ 400 ଗ୍ରାମ ଅମୁଲ ମିଠାଇ ମିକ୍ସ ଡବାର ମୁଁ ଅଧା ଦେଇ ଦେଇଥିଲି, ପୁଣି ଆଉ ଅଳ୍ପ ଟିକେ ମିଶାଉଛି। ଅଧାରୁ ଅଧିକା ମୁଁ କ୍ଷୀରିରେ ବ୍ୟବହାର କଲି। ଆପଣ ଚାହିଁଲେ କ୍ଷୀରିରେ ମିଲ୍କ ମେଡ଼୍ କଣ୍ଡେନ୍ସ ମିଲ୍କ ମଧ୍ୟ ବ୍ୟବହାର କରିପାରନ୍ତି। ଆପଣଙ୍କୁ ଯେଉଁଟା ସୁବିଧା ମିଳୁଛି ସେଇଟା ବ୍ୟବହାର କରିପାରିବେ। ମୋତେ ଅମୁଲ ମିଠାଇ ମିକ୍ସ ମୁଁ ଆଣିଥିଲି, ସେଥିପାଇଁ ସେଇଟା ବ୍ୟବହାର କଲି। କିନ୍ତୁ କ୍ଷୀରିରେ ମୁଁ ଏତିକି କହିବାକୁ ଚାହିଁବି, ମୁଁ ଏଠାରେ ଚିନି ସହିତ କଣ୍ଡେନ୍ସ ମିଲ୍କ ଦେଇଛି। ଆପଣ ଯଦି ଖାଲି କଣ୍ଡେନ୍ସ ମିଲ୍କରେ ବ୍ୟବହାର କରୁଛନ୍ତି, କ୍ଷୀରିର ସ୍ୱାଦ ବହୁତ ଭଲ ଆସେ ଏବଂ ଚିନିର ମିଠାପଣ ଠାରୁ ସେ ସ୍ୱାଦ ଆହୁରି ବଢ଼ିଆ। ମୁଁ 1.5 କପ୍ ଚା ପିଆ କପ୍ରେ ଚାଉଳ ନେଇଥିଲି। 2 ଲିଟର କ୍ଷୀରକୁ ଭଲ ଭାବରେ ଫୁଟାଇକି ଏଠାରେ କ୍ଷୀରିରେ ବ୍ୟବହାର କରିଛି। କଣ୍ଡେନ୍ସ ମିଲ୍କ ମୁଁ 200 ଗ୍ରାମରୁ ଅଧିକା ମୁଁ ବ୍ୟବହାର କରିଛି ଏବଂ ଯେଉଁ ଛୋଟ ଗ୍ଲାସ୍ରେ ଚାଉଳ ମାପିଥିଲି, ସେଥିରେ 1.5 ଗ୍ଲାସ୍ ମଧ୍ୟ ମୁଁ ଚିନି ବ୍ୟବହାର କଲି। ଏଇଭଳି ଭାବରେ ମୋର ରେସିଓରେ ମୁଁ କ୍ଷୀରି କରିଛି। ଚିନି, କଣ୍ଡେନ୍ସ ମିଲ୍କ ପକାଇ ସାରିବା ପରେ ମୁଁ ଆହୁରି 10 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀରିକି ଭଲ ଭାବରେ ଫୁଟାଇଛି, କାହିଁକିନା କ୍ଷୀରି ଯେତେ ଫୁଟିବ ସ୍ୱାଦ ସେତେ ବଢ଼େ। ମଝିରେ ମୁଁ କାଜୁ କିଛି ଫ୍ରାଏ କରି ମିଶାଇଛି, ଆପଣଙ୍କୁ ଦେଖାଇ ପାରିନି।
କ୍ଷୀରି ହେଇସାରିଲା ପରେ କ୍ଷୀରିକି ଥଣ୍ଡା କରିବା ପାଇଁ ମୁଁ ରଖିଦେଇଛି ଏବଂ ଏଠାରେ ସଞ୍ଜ ଦିଆ ସରିଥିଲା। ଜଷ୍ଟ ମୁଁ ଆସିକି ଚୂନ ଯେଉଁ ଲିପା ହେଇଥିଲା ସେ ଶୁଖି ଯାଇଥିଲା। ନୂଆ କପଡ଼ାରେ ଶଙ୍ଖା ମୁଁ ଦେଇକି ଚଉରା ତୁଳସୀ ମାଆଙ୍କୁ ବାନ୍ଧି ଦେଲେଣି। ଝିଅ ଚାନ୍ଦ ପୂଜା କରିବ ଏବେ। ଝିଅ ଚାନ୍ଦ ପୂଜା କରିବା ପାଇଁ ତାକୁ ଟିକେ ସାହାଯ୍ୟ ନ କଲେ ସେ କରିପାରିବ ନାହିଁ। ତ ପିଲା ଲୋକ ଯେତିକି ପାରୁଛି କରୁଛି, ଶିଖି ଶିଖି କରୁଛି। ମୁଁ ଏଠାରେ ଅରୁଆ ଚାଉଳ ଟିକେ ତଳେ ଦେଇ କଳସ ବସେଇଲିଣି। ଆମ୍ବ ଡାଳ, ଦୁବ ବରକୋଳି ପତ୍ର କଳସ ଉପରେ ଦେଇଦେଲି ଏବଂ ଭିତରେ ଗୁଆ ଦେଇଛି। ମୁଁ ଉପରେ ଗୋଟେ କଦଳୀ ଥୋଇଛି କଳସରେ। ଏ ପୂଜା ଝିଅମାନେ କରିବା କଥା, ତେଣୁ ମୁଁ କେବଳ କଳସ ବସେଇକି ସଜଡ଼ା ସଜଡ଼ି କରିଦେଲା ପରେ ସେ ଝିଅ ତା'ର ସବୁ ପୂଜାପୂଜି କରିବ। ଏଠାରେ ମୁଁ କଳସରେ ସିନ୍ଦୁର ଦେଇ, ଫୁଲ ଦେଇ କଳସ ପୁରା ଭଲ ଭାବରେ ସଜାଡ଼ି ଦେଲି। ତାପରେ ସିଏ ତା'ର ପୂଜାପୂଜି ସିଏ କରିବ ତା'ର। ଏହି ଚାନ୍ଦ ପୂଜା ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ହୁଏ। ଆମର ଯେଭଳି ହୁଏ ସେ ସେଇ ପ୍ରକାର କରୁଛି। ସକାଳେ ଯେଉଁ ଖଇରେ ଆଞ୍ଜୁଳି ଟେକା ହେଇଥିଲା, ଧାନ ଛଡ଼େଇକି ଖରାବେଳେ ମୁଁ ତାକୁ ରଖିଥିଲି। ଝିଅ ମୁଁ ତା ଦେହରେ ଦହି, ଚିନି, ଛେନା ଆଉ ନଡ଼ିଆ ଏଭଳି ସବୁ ମିଶେଇକି ଚକଟିକି ସେ କଦଳୀ ପତ୍ରରେ ଚାନ୍ଦ କଲାଣି। କୁମାର ପୂର୍ଣ୍ଣିମା କାହିଁକି ନା କୁମାର ଶ୍ରେଷ୍ଠ ହେଉଛନ୍ତି କାର୍ତ୍ତିକ। କାର୍ତ୍ତିକଙ୍କ ଭଳି ଭଲ ବର ପାଇବା ପାଇଁ କୁଆଁରୀ ଝିଅମାନେ ଏହି ପୂଜା କରିଥାନ୍ତି। ତା ସହିତ ଚାନ୍ଦ ଓଷା କାହିଁ କରନ୍ତି, ଚାନ୍ଦ ପୂଜା? କାହିଁକିନା ଚନ୍ଦ୍ରମା ଭଳି ଆହୁରି ସୁନ୍ଦର ବର ହୋଇଥିବ, ସେଇଭଳି କରନ୍ତି। ଚାନ୍ଦକୁ ପାଣି ଛଡ଼େଇ ପୂଜା କରିଦେଉଛି। ଧୂପ ଦୀପ ବୁଲେଉଛି, ଆଳତି କରୁଛି। ତାକୁ ଯେମିତି ଆସୁଛି ସେ ସେଇଭଳି ଭାବରେ କରୁଛି। ଆଗ ଆଳତି ବୁଲେଇବା କଥା ମୁଁ ତାକୁ କହିଲି, ସେ କିନ୍ତୁ ଆଗ ପାଣି ଛଡ଼େଇଲା, ତାପରେ ଆଳତି ବୁଲେଇଲା। ଛୋଟ ପିଲା ଯେମିତି କରୁଛି। ସିଏ ପୂଜା କଲାବେଳେ ପୁଅ ତା ପାଖରେ ଠିଆ ହେଇକି ଦେଖୁଥାଏ, କହୁଥାଏ ସବୁ ଓଷା, ସବୁ ପୂଜା ସବୁ ଝିଅମାନେ କରିବେ, ଝିଅମାନେ ନୂଆ ଡ୍ରେସ୍ ପିନ୍ଧିବେ, ଆମ ପାଇଁ କିଛି ନାହିଁ। ଏମିତି କହିକି ତା ପାଖରେ ଠିଆ ହେଇଥାଏ। ମୁଁ କହିଲି ତୁ ବି କରିପାରିବୁ, ଆସେ, ତା ସହିତ ବସି ପ୍ରଣାମ କର। ତାକୁ କହିବାରୁ ତା ସହିତ ମିଶିକି ଆସି ପ୍ରଣାମ କଲା। ଆଳତି କରିସାରି ଭାଇ ଭଉଣୀ ଦୁଇ ଜଣ ଯାକ ପ୍ରଣାମ କଲେ। ଆଉ ମୁଁ ସେଇ ସମୟରେ ଭାଇ ଭଉଣୀଙ୍କର ଟିକେ ସୁଟ୍ କରିଦେଲି ପ୍ରଣାମ କରିବା ସମୟରେ। ତା ସହିତ ସେମାନେ ପ୍ରଣାମ କରିସାରିକି ଚାନ୍ଦ ଦେଖିବା ପାଇଁକି ଟିକେ ଉପରକୁ ଅନେଇଲେ। ମୁଁ ସେଇ ସମୟରେ ଟିକେ ଘରର ଭିଉଟା ଯଦିଓ ବେଶୀ କ୍ଲିଅର୍ ହେଇନି, ଖାଲି ଟିକେ ଜଷ୍ଟ କ୍ୟାମେରା ଟଚ୍ କରେଇଛି। କେତେବେଳେ ମୁଁ ଅଲଗା ସମୟରେ ମୁଁ ଘରର ପୁରା ହୋମ୍ ଟୁର୍ ଆପଣଙ୍କୁ କେତେବେଳେ ଦେଖେଇବି ସୁବିଧା ହେଲେ, କାହିଁକି ନା ରେଣ୍ଟରେ ଲୋକ ରହୁଛନ୍ତି, ତେଣୁ ମୋତେ ଟିକେ ଭଲ ଲାଗୁନି। ମୁଁ ଅଲଗା ସମୟରେ କେତେବେଳେ ସେୟାର କରିବି, ଏମିତି ଖାଲି ଜଷ୍ଟ ନେଇଛି। ମୁଁ ଏଠାରେ କ୍ଷୀରି ଆପଣଙ୍କୁ ଦେଖାଉଛି। ଏଇ ଶରତ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା ଦିନର ରାତିରେ ଅଗଣାରେ ବା ଗୋଟେ ଉଚ୍ଚା ଜାଗାରେ, ଯେଉଁଠି ଛାତ ଉପରେ ହେଉ, ଜାଲିର ଘୋଡ଼ଣୀ ଦେଇ କ୍ଷୀରି ରଖି ସକାଳୁ ଖାଇଲେ ବହୁତ ଶୁଭ ହେଇଥାଏ, ଦେହ ସୁସ୍ଥ ସବଳ ନିରୋଗ ରହେ ବୋଲି କୁହନ୍ତି। ମୁଁ ମଧ୍ୟ ଏଇଭଳି ଆଜି ଘୋଡ଼େଇକି କ୍ଷୀରି ରଖିବି। ଆଜି ବର୍ଷା ହେଇଛି, ଛାତ ଉପରେ ଯଦି ନ ରଖିପାରିବି ତାହେଲେ ପୋଟିକରେ କେବଳ ଚନ୍ଦ୍ର କିରଣ ପଡ଼ିବା ଭଳି ଜାଗାରେ ତାକୁ ଘୋଡ଼େଇକି ଏମିତି ରଖିବି। ସକାଳେ ପିଲାମାନେ ସମସ୍ତେ ଖାଇବୁ। ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରୁଛି। Thanks for watching.